ସନ୍ଧ୍ୟା ହେଲେ ଏଠି ଭିଡ଼ ଜମେ ତେଲ ଭାଜି ପ୍ରେମୀଙ୍କର। ୧ ଟଙ୍କାରେ ମହଙ୍ଗା ଯୁଗରେ ଆପଣମାନେ ପାଇପାରିବେ ବରା, ପିଆଜି, ସିଙ୍ଗଡ଼ା, ଆଳୁକଷା ଭଳି ଅନେକ ସୁଆଦିଆ ଆଇଟମ୍। ଏହି ଆଇଟମ୍କୁ ଖାଇବା ପାଇଁ କାହୁଁ କେଉଁ ଦୂରରୁ ଲୋକମାନେ ଏଠିକି ଧାଇଁ ଆସନ୍ତି। ତ ଏ ଖାଦ୍ୟ ଦେଖିକି ମୁଁ ଆଉ ସମ୍ଭାଳି ପାରୁନି। ତ ପ୍ରଥମେ ଆସନ୍ତୁ ଟେଷ୍ଟ କରିବା ଆଉ କହିବା କେମିତି କ'ଣ ଏହାର ପ୍ରସ୍ତୁତି ଆଉ କେମିତି କ'ଣ ଏଇଟା ହେଇଛି।
26 ବର୍ଷ ହେଲାଣି ଦୋକାନ କଲିଣି। ଆଇଟମ୍ ତ 2 ଟଙ୍କା ଗୋଟେ ସିଙ୍ଗଡ଼ା ଅଛି, 2 ଟଙ୍କା ପିଆଜି ଅଛି, ଟଙ୍କାକିଆ ଆଳୁଚପ୍ ଅଛି, ଟଙ୍କାକିଆ ବରା ବି ଅଛି, ତା ସାଙ୍ଗକୁ ଆଳୁ କଷା ଅଛି। ମଝିରେ ମଝିରେ ପକୁଡ଼ି ବି ମୁଁ ପକାଇଦିଏ।
ଆଜିର ମହଙ୍ଗା ଯୁଗରେ ଟଙ୍କାକରେ କାହିଁକି କରିବେ ବୋଲି ଭାବିଲେ?
ଲୋକମାନେ ଖାଇକି ସନ୍ତୁଷ୍ଟ ହେଉଛନ୍ତି, ସେଥିପାଇଁ ଆମେ ଚଲେଇଛୁ ଗୋଟେ ସଂସ୍ଥା। ଆଉ ବହୁତ ବି ଭିଡ଼ ରହୁଛି। ଟଙ୍କାକିଆ 2 ଟଙ୍କିଆ ଆଇଟମ୍ ନେବା ପାଇଁ ଲୋକମାନେ ବହୁତ ଗହଳି ରହୁଛି। ସାହାଯ୍ୟ ପୁଅ ଅଛନ୍ତି, ବାପା ବି ଆସନ୍ତି, 3 ଜଣ ଲାଗୁଛୁ। ଆଉ ପୁଅ +2 କରିକି ରହିଛନ୍ତି, ଆଉ ପଢ଼ିଲେନି, ଆଉ ବେପାରରେ ପୁରେଇ ଦେଲୁ। ଆଉ ଏକୁଟିଆ ଯେହେତୁ ସମ୍ଭାଳି ପାରିଲିନି ଦୋକାନକୁ, ସେଥିପାଇଁ ପୁଅର ପଢ଼ା ବନ୍ଦ କରିକି ଦୋକାନ ଭର୍ତ୍ତି କରିଦେଇଛି। ଆଉ
ମୋ ନାଁ ସଦାବ୍ରତ ପରିଡ଼ା। ନା, ବରା ଯେତିକ ଜିନିଷ ଆଇଟମ୍ ହେଉଛି ବହୁତ ଟେଷ୍ଟଫୁଲ୍। 2 ଟଙ୍କା ଲେଖା, ବହୁତ ଟେଷ୍ଟ, ସ୍ୱାଦ ବି ବହୁତ ଭଲ ସ୍ୱାଦ। ଆପଣମାନେ ବି ଖାଆନ୍ତୁ, ଖାଇଲେ ଜାଣିପାରିବେ ଟେଷ୍ଟଟା।
ଦର୍ଶକ ବନ୍ଧୁ, ମୁଁ ତ ବରାର ଟେଷ୍ଟ କଲି ଆଉ ବରା ଟେଷ୍ଟ ବହୁତ ଭଲ ଅଛି, ସିଙ୍ଗଡ଼ା ମଧ୍ୟ ବହୁତ ଭଲ ଅଛି, ପିଆଜି ତା ସାଙ୍ଗକୁ ଆଉ ଆଳୁ କଷା, ସବୁର ଟେଷ୍ଟ ମସ୍ତ ଅଛି। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମତାମତ ଦିଅନ୍ତୁ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲିଟି।